ବର୍ତ୍ତମାନ ମୋର ଯୋଗାସନର ସମୟ ଚାଲିଛି, ଆଉ କିଛି କିଛି ମୁଁ ଯେଉଁ କରୁଛି ସେଇ ଷ୍ଟେପ୍ସ ଗୁଡ଼ିକ ମୋ ପାଇଁ ତ ସେଇଟା ମୋତେ ନିଜକୁ ଯେଉଁଟା ସୁହାଇଲା ଭଳିଆ ମୁଁ କରୁଛି, କାହିଁକିନା ସବୁଦିନ ମୋର ସେମ୍ ନଥାଏ ଯୋଗାସନର ଷ୍ଟେପ୍ ଗୁଡ଼ିକ, କେଉଁଦିନ କିଭଳି କରିଥାଏ। ଆଉ ଏଇଠି ଆପଣମାନଙ୍କୁ ପିଲାମାନଙ୍କର, କାହିଁକିନା ରୋଡ଼ରେ ଯେଉଁଟାକି ଘର ଫ୍ରଣ୍ଟରେ ଖେଳାଖେଳି କରିଥାନ୍ତି, ତ ପିଲାମାନଙ୍କ ଭଏସ୍ଟି ଶୁଭାଯାଉଥିବ, ତ ସେଥିପାଇଁ ସରି କହୁଛି, କାହିଁକିନା ମୁଁ ଯଦି ଚାହିଁ ବି ଥାନ୍ତି ତାହେଲେ ମୁଁ ସେଇ ଭଏସ୍ଟାକୁ ମ୍ୟୁଟ୍ ବି କରିଦେଇ ପାରିଥାନ୍ତି, ସାଇଲେଣ୍ଟ କରିଦେଇ ପାରିଥାନ୍ତି, କିନ୍ତୁ ମୋତେ ପିଲାମାନଙ୍କ ଭଏସ୍ ଶୁଣିବାକୁ ତ ବହୁତ ହି ଭଲ ଲାଗେ, ଆପଣ ସେଇଥିରୁ ଜାଣିପାରୁଥିବେ। ତେଣୁକରି ମ୍ୟୁଟ୍ ନ କରିକି ସେଇଟାକୁ ମୁଁ ରଖିଛି। ଆପଣମାନେ ମଧ୍ୟ ଏନ୍ଜୟ କରୁଥିବେ ଆଶା କରୁଛି ଆଜିର ଦିନଟିକୁ ଆଉ ଆଜିର ଏହି ବ୍ଲଗ୍ଟିକୁ। ଆପଣମାନେ ତ ନିହାତି ଜାଣିଥିବେ କି ଯୋଗାସନ କରିବାର କୌଣସି ଏମିତି କିଛି ସମୟ ନଥାଏ ଯେଉଁଟାକି ଆପଣ ପର୍ଟିକୁଲାର ସେଇ ସମୟରେ ହିଁ କରିବା କଥା ବୋଲି କହିବେ। ତେଣୁକରି ଆପଣ ଯେତେବେଳେ ବି ସକାଳେ ହେଉ, ଆପଣଙ୍କୁ ଯେତେବେଳେ ସମୟ ମିଳୁଛି ସେତିକି ବେଳେ କରିପାରିବେ, କାହିଁକି ନା ଆମ ଦେହକୁ ସେଇଟା ବେନିଫିଟ୍ ଯେତେବେଳେ କଲେ ମଧ୍ୟ ତା'ର ମିଳିଥାଏ। ତେଣୁକରି ମୋର ତ ଆଗରୁ ହିଁ ଅଭ୍ୟାସ ଅଛି, ମାନେ ମୋତେ ଯେଉଁ ରିଲାକ୍ସ ଟାଇମ୍ଟା ମିଳେ କି ସେଇଟା ହେଉଛି ସନ୍ଧ୍ୟା ସମୟ। ତ ଯୋଗ ଦିବସ ହେଲା ବୋଲିକି ଯେ ମୁଁ ଆଜି ସକାଳ ଟାଇମ୍ଟା କରିଦେବି ପୁଣି, ସେମିତି ତ ମୋ ଦ୍ୱାରା ହେଇପାରିବନି। ତେଣୁକରି କଲେ ସେମିତି କିଛି ଅସୁବିଧା ନାହିଁ, ତଥାପି ମୋର ଯେଉଁ ରହିଛି ଅଭ୍ୟାସ, ତ ତେଣୁକରି ମୁଁ ସନ୍ଧ୍ୟା ଟାଇମ୍ରେ ହିଁ କରିଥାଏ ସବୁବେଳେ, ଆଉ ଆଜି ମଧ୍ୟ ସେ ସେମ୍।
ଚାଲ, ମୋ ସାଙ୍ଗରେ ଆଜି ଯୋଗ ଦିବସରେ ଟିକେ କର। କୋଉଟା ଭିତରେ କରେ?
କରିବି କି?
ହଁ, କର ସେ।
ନାଇଁ, ମୁଁ ଥକି ଯାଉଛି।
50 ଟଙ୍କା। 50 ଟଙ୍କା ତୋତେ ଦେଇଥିଲି ପରା, ଥକି ଗଲୁ ସେଟା ପାଇଁ। ଆଚ୍ଛା, କରିବା।
ମୁଁ ଏବେ ଖାଇନାହାନ୍ତି କଣ?
ବୃକ୍ଷାସନ କରିବା।
ହଁ?
ସବୁଠୁ ହେଇଛି।
କଣ?
ବୃକ୍ଷାସନ।
ଏଡ ବଡ ମଣିଷ ହେଇଯାଇଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଲାଇଫ୍ରେ ଯାହା ଯେତିକି ନେଗେଟିଭିଟି ଥାଉ, ଖୁସିରେ ରହିବା ସଦାସର୍ବଦା ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ବେନିଫିଟ୍ ଆପଣ ନିଜେ ହିଁ ପାଇପାରିବେ। ଆଜି ହେଲା ଜୁନ୍ 21 ଆଉ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆପଣମାନେ ଜାଣିଥିବେ ଯୋଗ ଦେହ ପ୍ରତି ସୁସ୍ଥ ରଖିବାରେ କେତେ ଯେ ତା'ର କାର୍ଯ୍ୟ କରିଥାଏ। ଯେଉଁମାନେ ମଧ୍ୟ ଭାବୁଥିବେ କି ଯୋଗ ଦ୍ୱାରା କ'ଣ ହେଇଯାଉଛି, ଯେଉଁମାନେ ତ ଜାଣିଛନ୍ତି ପୁରା ବେଷ୍ଟ, ସେମାନଙ୍କ ଲାଇଫ୍ରେ ଯୋଗକୁ ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ତାଙ୍କ ଲାଇଫ୍ରେ ରଖିକି ଚାଲୁଛନ୍ତି। କିନ୍ତୁ ଯେଉଁମାନେ କିଛି ଜଣ ଜାଣିନଥିବେ ଯେ ଯୋଗ ଦ୍ୱାରା କ'ଣ ଏମିତି ହେଇଯାଉଛି, ସବୁଠାରୁ ବହୁତ ବଡ଼ ମୂଲ୍ୟ ମାନେ ବଡ଼ ସମ୍ପତ୍ତି ହେଉଛି ଆମ ନିଜ ଶରୀର, ଯେଉଁଟାକି ଆମେ ନିଜେ ତାକୁ ଦେଖିବା ଦରକାର। ତା'ର ଠିକ୍ ରୂପେ କାର୍ଯ୍ୟ ତା'ର ଯେମିତିକି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି ଭଲସେ ରହିବ, ସେଇ ପ୍ରତି ଧ୍ୟାନ ଦେବା ଆମକୁ ଜରୁରୀ। ତେଣୁକରି ଯୋଗ ଏଭଳି ଏକ ଗୋଟେ ସାଧନ କହିବେ ନା କ'ଣ କହିବେ ନା କ'ଣ, ମାନେ ଯୋଗ ଗୋଟେ ମୋ ମତରେ ଗୋଟେ ସାଇଲେଣ୍ଟ ଉପାୟ, ଯେଉଁଟାକି ଆପଣ ଘରେ ବସିକି ହଉ, ଯେଉଁଠି ବି ହଉ ଯାଇକି କରିପାରିବେ। କୌଣସି ସାଇଡ଼୍ ମାନେ ଯେଉଁ କହିବେ ନା କିଛି ଖରାପ ଇଫେକ୍ଟ ପଡ଼ିନଥାଏ ତା'ର। ସବୁ କିଛି ସବୁବେଳେ ଭଲ ହିଁ, ମାନେ ଦେହ ପ୍ରତି ଭଲ ହିଁ ରୁହେ ଯୋଗର। ଆଉ ବର୍ତ୍ତମାନ ତ ଦେଖିବେ, ସବୁକିଛି ସର୍ଚ୍ଚ କରିଦେଲେ ଯେଉଁଠି ମଧ୍ୟ ଯୋଗାସନ ସବୁ ଯାହା ବି କୁହନ୍ତୁ, ଏକ୍ସରସାଇଜ୍ କୁହନ୍ତୁ, ଯେଉଁଟା ବି କୁହନ୍ତୁ, ସବୁକିଛି ଆସିଯାଉଛି। କାହିଁକିନା ମୋବାଇଲ ତ ସମସ୍ତଙ୍କ ପାଖରେ ରହୁଛି ଆଉ ସେଇଥିରୁ ଜାଣିପାରୁଛନ୍ତି। ଯିଏ ବି ଜାଣିପାରୁନାହାନ୍ତି କେଉଁ ଭଳିଆ କ'ଣ ଷ୍ଟେପ୍ ସବୁ କରିବା କଥା, ସବୁ କିଛି ପଳେଇ ଆସୁଛି ଯୋଗାସନର। ତ ଯାହାକୁ ଯେଉଁ ଭଳିଆ କରିବା ଦରକାର, ଯାହାର ଯେଉଁଥିପାଇଁ କଲେ ବେନିଫିଟ୍ ମିଳିବ ନିଜ ଶରୀର ପ୍ରତି। ଆଉ କିଛି ନହେଲେ ମଧ୍ୟ ନର୍ମାଲ୍ ପ୍ରାଣାୟାମ ଆଉ ନର୍ମାଲ୍ ଯୋଗାସନ ମଧ୍ୟ କଲେ ଦେହ ପାଇଁ ବହୁତ ହିଁ ଲାଭଦାୟକ। ଦେଖିବାକୁ ଗଲେ ଆମ ଶରୀର ହିଁ ସୁସ୍ଥ ରହିବ। ଆପଣମାନେ ତ ଜାଣିଥିବେ କି ଯୋଗ ଦ୍ୱାରା ବହୁତ କିଛି ରୋଗର ନିରାକରଣ ହେଇପାରିଥାଏ ଆଉ ମେଡ଼ିସିନର ଦୂରୀକରଣ କରିପାରିଥାଉ। କାହିଁକିନା ମେଡ଼ିସିନ ଆମ ଲାଇଫରେ ଏମିତି ଜଡ଼ିତ ଗୋଟେ ହେଇଯାଉଛି ବର୍ତ୍ତମାନ ସମୟରେ, ଯାହା କିଛି ଟିକେ ହେଇଗଲେ ମଧ୍ୟ ମେଡ଼ିସିନ ଆମେ ଖାଇ ଦେଇଥାଉ। ସେଥିପାଇଁ ଆମ ଦେହ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମେଡ଼ିସିନ ପାଇଁ ହିଁ ଅନେଇକି ବସିଥାଏ। ତେଣୁ ସେଇ ଯେଉଁ ଅଭ୍ୟାସଟାକୁ ଦୂର କରିବାକୁ ହେଲେ ଆମଠାରୁ ସେ ଯୋଗାସନକୁ ଆମ ଲାଇଫରେ କ'ଣ କରିବାର ଅଛି, ସାମିଲ କରିବାର ଅଛି। ତାହେଲେ ଯାଇକି ଆପଣ ନିଜ ଦେହ ପ୍ରତି, ନିଜ ଶରୀର ପ୍ରତି ବେନିଫିଟ୍ ଆପଣ ନିଜେ କରିପାରିବେ ନିଜକୁ। ତ ଆପଣମାନଙ୍କର ମତ କ'ଣ? ମତ ତ ମୁଁ ପଚାରିବିନି। ଆପଣ ଯଦି ବି କେହି, ମୋର ତ ସଜେସନ୍ ରହିବ କି ଯେକୌଣସି ବୟସର ହୁଅନ୍ତୁ ନା କାହିଁକି, ଛୋଟ ପିଲାରୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ଯୋଗାସନଟା ସମସ୍ତଙ୍କ ପାଇଁ ଅମୂଲ୍ୟ ରତ୍ନ କହିଲେ ଚଳେ। ମାନେ ଏଭଳି ଏତେ ବେନିଫିଟ୍ ଦିଏ ନା ସେ ଯୋଗାସନ କରିବା ଦ୍ୱାରା ଦେହ, ଆପଣ ନିଜେ କଲେ ଆପଣ ନିଜେ ତାହାର ବେନିଫିଟ୍ ଜାଣିପାରିବେ ଅଳ୍ପ ଦିନରେ ହିଁ। ମୋ ବ୍ୟାଗ୍ରେ ଥିବା ଏଇ ଯେଉଁ ଦେଖୁଛନ୍ତି ନା ୟୋଗା ମ୍ୟାଟ୍, ଏଇଟା ମୋର କେବେ ମୁଁ କିଣିଛି ଆପଣଙ୍କୁ ଯଦି କହିବେ ନା, ଆପଣ ଭାବିବେ କି ସତରେ କ'ଣ ମୁଁ ସେଇ ଟାଇମ୍ରେ କିଣିଥିଲି କି ବୋଲି। କାହିଁକି ନା ଏଇ ଯେଉଁ ୟୋଗା ମ୍ୟାଟ୍ଟା ଆସିଥିଲା, ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିକି, ମାନେ ପିଲାମାନଙ୍କୁ କହିଥିଲି କି କରିଦେଇଥିଲେ। କିନ୍ତୁ ଏଇଟା ଆସିଥିଲା କରୋନା ସମୟରେ, ଯେଉଁ ମୁହୂର୍ତ୍ତଟା ସମସ୍ତଙ୍କର ଡିପ୍ରେସନରେ ଚାଲିଥିଲା, କେମିତି ରହିବା ଘର ଭିତରେ, କେମିତି କ'ଣ କରିବା, କେମିତି ଟାଇମ୍ ପାସ୍ ହେବ, କ'ଣ ନାହିଁ। ତ ତାର ଉପାୟ ମୁଁ ଖୋଜିଥିଲି କି ଯେଉଁଟାକି ମୁଁ ବାହାରେ ତା ପୂର୍ବରୁ ୱାକିଂ କରିବା ପାଇଁ ଯାଉଥିଲି, କିନ୍ତୁ ଯେଉଁଟାକି ବାହାରକୁ ଯିବାଟା ଯେଉଁଟା ମନା ହେଇଗଲା, ସେଇ ଯେଉଁ ମୁହୂର୍ତ୍ତଟାକୁ ଆମେ କେମିତି ସେଇଟାକୁ ପଜିଟିଭ୍ ୱେରେ ମୁଁ ନେଇପାରିବି, ସେଇଟାକୁ ମୁଁ ୟୋଗା ମ୍ୟାଟ୍ ଆଣିଲେ କିଛି ନହେଲେ ଆଟଲିଷ୍ଟ ଘରେ କରିବା ପାଇଁ ଇଚ୍ଛା ଆଟଲିଷ୍ଟ ହେବ। ତ ତେଣୁକରି ମୁଁ ୟୋଗା ମ୍ୟାଟ୍ ଆଣିକି ଘରେ ସେବେଠାରୁ ମୁଁ, ମାନେ ତା ପୂର୍ବରୁ କିଛି କିଛି ଆସିକି ୱାକିଂ କରିଦେଇକି ଆସିକି ଘରେ କରୁଥିଲି। କିନ୍ତୁ ଯେତେବେଳେ କରୋନା ଏମିତି ଗୋଟେ ମାନେ ହାଇ ପିକ୍ କହିଲେ ଚଳେ, ଯେଉଁ ଭଳିଆ ଲୋକଙ୍କର ହନ୍ତସନ୍ତ ସବୁ ହେଇଯାଇଥିଲେ, ତ ଦେଖିଥିବେ ସେଇ ପିରିୟଡ଼ଟା, ସେଇ ମୋମେଣ୍ଟଟା ବୋଧେ ମନେ ପକାଇବା ପାଇଁ ବି ଇଚ୍ଛା ଲାଗୁନି। କିନ୍ତୁ ୟୋଗା ମ୍ୟାଟ୍ଟା ମୁଁ ସେହି ସମୟରେ ଆଣିଥିଲି ଆଉ ସେବେଠାରୁ ମୋର ୟୋଗା କରିବାଟା କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ମଝିରେ ଏମିତି କିଛି ଘରର କିଛି ପ୍ରୋବ୍ଲେମ୍ସ କୁହନ୍ତୁ କି ଯାହା ବି, ସେଥିପାଇଁ ମୁଁ ଏବେ ମଝିରେ ବନ୍ଦ କରିଦେଇଥିଲି, ଯେଉଁଟାକି ମୋର ପୂର୍ବ ବ୍ଲଗ୍ରେ ବି ମୁଁ ଆଗରୁ ବି କହି ଆସିଛି। ଆଉ ତାପରେ ତ ଯାହା ହେଲା, ୟୋଗା କ୍ଲାସ୍କୁ ଯାଇକି କ'ଣ ନାହିଁ କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ମୋତେ ତ ରିଜନ୍ ମିଳିନି। ସେଇଟା ଛାଡ଼ନ୍ତୁ, ସେଇଟା ତ ଗୋଟେ ସାଇଡ଼୍ କଥା। ରିଜନ୍ ଯେଉଁଟା ନାହିଁ, ମୋତେ ଆଉଟ୍ କରାହେଇଛି, ତ ତା'ର ରିଜନ୍ ବି କ'ଣ ଦେବେ? ସେଇଟା ପାଇଁ ମୁଁ ମୋ ମାଇଣ୍ଡରୁ ହିଁ କାଢ଼ି ଦେଇଛି ସେ ମ୍ୟାଟର୍ଟାକୁ। ତେଣୁକରି ଏଇ ଯେଉଁ ୟୋଗା ମ୍ୟାଟ୍ କଥା ମୁଁ ବର୍ତ୍ତମାନ ଆପଣଙ୍କ ସହ କହୁଥିଲି କି ୟୋଗା ମ୍ୟାଟ୍ଟା ମୁଁ ସେଇ ସମୟରୁ ହିଁ ଆଣିଥିଲି ଆଉ ତା'ର କାମ ବି ସବୁବେଳେ ଚାଲିଛି କହିଲେ ଚଳେ। ଏମିତି ଏମିତି କିଛି କିଛି ଜିନିଷ ଆପଣ ଯେଉଁଟାକି ମନ ଲାଗିବା ପାଇଁ, ଯେଉଁଟାକି ଆପଣ କରୁନଥିବେ କିମ୍ବା କିଛି ଲେଜି ହେଉଥିବେ। ମୁଁ କହିଛି ନା, ଲେଡ଼ିସ୍ ମାନେ ସମସ୍ତଙ୍କ ପାଇଁ କରିଦେବେ, କିନ୍ତୁ ନିଜ ପାଇଁ ଭାବିଲା ବେଳକୁ କେଉଁଠି ନା କେଉଁଠି ଅଳସୁଆମି ହେଇଯାଆନ୍ତି। ମୁଁ ଯେତିକି ଦେଖିଛି, ସମସ୍ତେ ନାହିଁ, କିଛି ଜଣଙ୍କ ପାଇଁ ମୁଁ କହୁଛି ସେମିତି। ଆଉ ମୋର ଇଣ୍ଟରେଷ୍ଟ ଆଉ ଟିକେ ଦ୍ୱିଗୁଣିତ ହେବା ପାଇଁ ଆଉ ସେଇ ପିରିୟଡ଼ଟାକୁ, ମାନେ ଏଇ ଯେଉଁ କରୋନା ପିରିୟଡ଼ଟାକୁ କେମିତି ମୁଁ ଭଲସେ ପଜିଟିଭଲି ଆଉ ଡିପ୍ରେସନ୍ ନ ହେଇକି କେମିତି ମାଇଣ୍ଡଟା ମୋର କୁଲ୍ ରଖିକି ଭଲସେ ମୋର ୟୁଟିଲାଇଜ୍ କରିପାରିବି ସେ ସମୟଟାକୁ, ସେମିତି ମୁଁ ଭାବିକି ମୁଁ ଘରେ ହିଁ ୟୋଗା ମ୍ୟାଟ୍ ଆଣିକି କରିଥିଲି।
ତ ଦେଖିପାରୁଥିବେ। ଆଉ ରହିଲି ଆଜି ପାଇଁ, କ'ଣ ଆଉ ବିଶେଷ କିଛି ନାହିଁ। ତ ରହିଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ତ କହିବିନି, ଆଜି କେବଳ ମୋର ସେୟାରିଂ, ମୋର କିଛିଟା ଷ୍ଟେପ୍ସ ୟୋଗା କରିବା ଘରେ। ଆଉ ଘରେ କେଉଁ ଭଳିଆ ଆପଣ ତ ଦେଖୁଥିବେ, ପୁରା କଞ୍ଜେଷ୍ଟେଡ଼ ସବୁଆଡ଼ରୁ। ଆଉ ସେଥିପାଇଁ ମୁଁ କହୁଥିଲି ନା ଆପଣମାନଙ୍କୁ କି ଖୋଲା ଏରିଆରେ କଲେ ଟିକେ ଭଲ ଲାଗେ। ଘରେ କଲାବେଳକୁ କେଉଁଟା ବାଜୁଥିବ, କେଉଁଟା କ'ଣ, କାହିଁକିନା ସେଇଭଳିଆ ତ ହାଇଟ୍ ବି ଅଛି। ତେଣୁକରି ତ ରହିଲି, ବିଶେଷ କିଛି ନାହିଁ। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.
କେତେ ବଡ଼ ପୁଡ଼ିଆଣିଟା ଗୋଟେ ଅଛି ପାଣି ହାଣ୍ଡି ଉପରେ, ଦେଖୁଛନ୍ତି ନା?